ଦର୍ଶକ ବନ୍ଧୁ, ଆଜି ଗୋଟିଏ ସୁନ୍ଦର କାହାଣୀଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ପ୍ରଥମେ କାହାଣୀଟିକୁ ଶୁଣିବା। ଗୋଟିଏ ଗାଁରେ ଜଣେ ଲୋକ ରହୁଥିଲେ, ଯିଏକି ବହୁତ ଗରିବ ଥିଲେ। ସେ ସବୁବେଳେ ଭାବୁଥିଲା କି ମୋର ଜୀବନ କେବେ ବଦଳିବ, କେବେ ଗରିବରୁ ମୁଁ ମୁକ୍ତି ପାଇବି। ଦିନକର କଥା, ତାର ପାଖ ଗାଁରେ ବାବା ଆସିଥିଲେ, ଯିଏକି ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ। ଏ ଲୋକ ଜଣକ ନିଜର ପ୍ରଶ୍ନର ଉତ୍ତର ଜାଣିବା ପାଇଁ ସେ ଗାଁକୁ ଯିବାକୁ ଲାଗିଲେ। ଆଉ ସେ ଗାଁକୁ ଯିବା ରାସ୍ତାରେ ଜଙ୍ଗଲ ମଧ୍ୟ ପଡ଼ିଲା। ଯେତେବେଳେ ଲୋକଟି ଜଙ୍ଗଲ ରାସ୍ତା ଦେଇ ଯାଉଥିଲା, ସେତିକି ବେଳେ ସନ୍ଧ୍ୟା ହେବାକୁ ଲାଗିଲା। ଆଉ ଅନ୍ଧକାର ହେବା ଯୋଗୁଁ ସେତେବେଳେ ସେ ଜଙ୍ଗଲରେ ଗୋଟିଏ ଘର ଦେଖିଲା, ଯାହାକି ବହୁତ ବଡ଼ ଆଉ ବହୁତ ସୁନ୍ଦର ମଧ୍ୟ ଥିଲା। ସେ ସେଠାରେ ରାତିଟା ବିତାଇବା ପାଇଁ ଘରର ମାଲିକ ପାଖକୁ ଆଜ୍ଞା ନେଲେ। ଘରର ମାଲିକ ପଚାରିଲେ, ତୁମେ ସେ ଗାଁରେ କାହାକୁ ଦେଖା କରିବାକୁ ଯାଉଛ? ସେ ଲୋକ ଜଣଙ୍କ କହିଲା, ମୁଁ ଗୋଟିଏ ସାଧୁ ପାଖକୁ ମୋର ପ୍ରଶ୍ନର ଉତ୍ତର ଜାଣିବାକୁ ଯାଉଛି। ଏହା ଶୁଣିଲା ପରେ ଘରର ମାଲିକ ସେ ଲୋକଙ୍କୁ କହିଲା, ତୁମେ ସେଇ ସାଧୁଙ୍କୁ ମୋର ବି ଗୋଟିଏ ପ୍ରଶ୍ନ ପଚାରିବ। ମୋର ଝିଅ 20 ବର୍ଷ ବୟସର ହେଇଗଲେଣି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ କଥା କହିପାରୁନାହାନ୍ତି। ତମେ ସେ ସାଧୁଙ୍କୁ ପଚାରିବ, ମୋର ଝିଅ କେବେ କଥା କହିବା ଆରମ୍ଭ କରିବ। ସେ ଲୋକ ଘରର ମାଲିକକୁ ହଁ କହିଲେ ଆଉ ସେଠାରୁ ତା ପରଦିନ ସକାଳୁ ବାହାରିଗଲେ। ପୁଣି ବାଟରେ ଗୋଟିଏ ବୁଢ଼ା ମଣିଷ ଦେଖାହେଲେ। ତା ହାତରେ ଗୋଟିଏ ଯାଦୁର ବାଡ଼ି ଥିଲା। ସେ ବୁଢ଼ା ଯାଦୁକର ଥିଲେ। ସେ ଲୋକ ପଚାରିଲେ, ତୁମେ ଯାଉଛ କୁଆଡ଼େ? ଲୋକଟି କହିଲା, ମୁଁ ଗୋଟିଏ ସାଧୁଙ୍କ ପାଖକୁ ନିଜର ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଯାଉଛି। ବୁଢ଼ା ଯାଦୁକର କହିଲା, ତୁମେ ମୋର ଗୋଟିଏ ପ୍ରଶ୍ନ ପଚାରିବ ଯେ ମୁଁ ସ୍ୱର୍ଗକୁ କେବେ ଯିବି? ସେ ଲୋକ ହଁ କହି ସେଠାରୁ ଚାଲିଗଲେ। କିଛି ଦୂର ଗଲା ପରେ ସେ ଲୋକ ସହ ଗୋଟିଏ ବଡ଼ କଇଁଚ ସହ ଦେଖାହେଲା, ଯିଏକି ବଡ଼ ଡ୍ରଗନ ହେବାର ଚେଷ୍ଟା କରୁଥିଲା। ସେ ଲୋକକୁ ପଚାରିଲା, ତୁମେ କୁଆଡ଼େ ଯାଉଛ? ଆଉ ସେ ଲୋକଟି କହିଲା, ମୁଁ ଗୋଟିଏ ସାଧୁଙ୍କ ପାଖକୁ ମୋର ପ୍ରଶ୍ନର ଉତ୍ତର ପଚାରିବାକୁ ଯାଉଛି। କଇଁଚ କହିଲା, ମୁଁ କେବେ ଡ୍ରଗନ ହେବି, ମୋର ପ୍ରଶ୍ନଟି ପଚାରି ଆସିବ? ସେ ଲୋକଟି କଇଁଚକୁ ହଁ କହି ସେଠାରୁ ଚାଲିଗଲା। ସେ ଲୋକଟି ଯେତେବେଳେ ସାଧୁଙ୍କ ପାଖରେ ପହଞ୍ଚିଲା, ସାଧୁ ସେ ଲୋକଟିକୁ କହିଲେ, ତୁମେ ମୋତେ କେବଳ ଯେକୌଣସି ତିନୋଟି ପ୍ରଶ୍ନ ପଚାରି ପାରିବ। ଲୋକଟି ଚିନ୍ତାରେ ପଡ଼ିଗଲେ, ମୁଁ ନିଜର ପ୍ରଶ୍ନ ପଚାରିବି ନା ସେଇ ତିନି ଜଣଙ୍କର ପ୍ରଶ୍ନ ପଚାରିବି? ଲୋକଟି ନିଜ ମନରେ ଭାବିଲେ କି ମୋର ପ୍ରଶ୍ନ ତ ବହୁତ ଛୋଟ ଅଟେ, କି ମୁଁ ଗରିବରୁ କେମିତି ମୁକ୍ତି ପାଇବି? ଭଲ ହେବ ମୁଁ ସେଇ ତିନି ଜଣଙ୍କର ପ୍ରଶ୍ନ ପଚାରି ନେବି। ସେ ଲୋକଟି ପ୍ରଥମେ କଇଁଚର ପ୍ରଶ୍ନ ପଚାରିଲେ। ତ ସାଧୁ କହିଲେ, ଯେତେବେଳେ ସେ କଇଁଚ ନିଜର କବଚ ଭିତରୁ ବାହାରି ଆସିବ, ସେତେବେଳେ ସେ ଡ୍ରଗନ ହେଇଯିବ। ତାପରେ ସେ ବୁଢ଼ା ଯାଦୁକର ବିଷୟରେ ପଚାରିଲେ। ଆଉ ସାଧୁ କହିଲେ, ଯଦି ସେ ବୁଢ଼ା ଯାଦୁକର ନିଜର ସେଇ ଯାଦୁଇ ବାଡ଼ି ଛାଡ଼ିଦେବେ, ତାହେଲେ ସେ ସ୍ୱର୍ଗକୁ ଚାଲିଯିବେ। ପୁଣି ସେ ଲୋକଟି ସେ ଘରର ମାଲିକର ଝିଅ ବିଷୟରେ ପଚାରିଲେ। ସାଧୁ କହିଲେ, ଯେତେବେଳେ ଝିଅକୁ ଜୀବନସାଥୀ ମିଳିଯିବ, ତାହେଲେ ସେ କହିବା ଆରମ୍ଭ କରିଦେବ। ସେ ତିନି ଜଣଙ୍କ ବିଷୟରେ ଶୁଣିଲା ପରେ ସେ ସେଠାରୁ ଚାଲି ଆସିଲେ। ସେ କଇଁଚ ସାଙ୍ଗରେ ଦେଖାହେଲା ଆଉ କଇଁଚକୁ କହିଲା, ତୁମେ ତୁମର କବଚ ଛାଡ଼ିଦିଅ। ଯେମିତି କଇଁଚ ନିଜର କବଚ ଛାଡ଼ିଦେଲେ, ଦେଖୁ ଦେଖୁ ସେ ଡ୍ରଗନ ହୋଇଗଲା। କଇଁଛର କବଚରୁ ବହୁତ ଗୁଡ଼ିଏ ମୋତି ବାହାରିଲା। ସେସବୁ ସେ ଲୋକଙ୍କୁ ମିଳିଲା। ତାପରେ ସେ ବୁଢ଼ା ଯାଦୁକର ସହ ଦେଖାହେଲା, ଯିଏ ସ୍ୱର୍ଗକୁ ଯିବାକୁ ଚାହୁଁଥିଲା। ଲୋକଟି କହିଲା, ଯଦି ତୁମେ ତୁମର ବାଡ଼ି ଆଉ କାହାକୁ ଦେଇଦେବ, ତାହେଲେ ତୁମେ ସ୍ୱର୍ଗକୁ ଚାଲିଯିବ। ସେ ବୁଢ଼ା ଯାଦୁଗର ନିଜର ବାଡ଼ି ସେଇ ଲୋକଟିକୁ ଦେଇଦେଲେ। ଯେମିତି ସେ ବାଡ଼ିଟି ଲୋକଟିକୁ ଦେଇଦେଲେ, ସେ ସ୍ୱର୍ଗକୁ ଚାଲିଗଲେ। ପୁଣି ସେ ଲୋକ ଘରର ମାଲିକ ସାଥିରେ ଦେଖା କରିଲେ ଆଉ କହିଲେ, ତୁମର ଝିଅ ସହିତ ଯେଉଁଦିନ ବିବାହ କରାଇ ଦିଆଯିବ, ସେଇଦିନ ପାଖରୁ ତୁମର ଝିଅ କଥା କହିବା ଆରମ୍ଭ କରିବ। ସେଇ ଘରର ମାଲିକ ନିଜର ଝିଅର ବାହାଘର ସେଇ ଲୋକ ସାଥିରେ କରାଇଦେଲେ। ସେ ଝିଅ ବି କହିବା ଆରମ୍ଭ କରିଦେଲେ। ଏହି କାହାଣୀରେ ଜଣାପଡ଼ିଲା, କିଛି ପାଇବାର ଅଛି ତ ତାହେଲେ କିଛି ହରାଇବାକୁ ପଡ଼ିବ, କିଛି ଛାଡ଼ିବାକୁ ପଡ଼ିବ, କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ଯେମିତି ସେ କଇଁଚ ନିଜର କବଚ ଛାଡ଼ିଲା, ସେ ଡ୍ରଗନ ହେଇଗଲା। ସେ ବୁଢ଼ା ଯାଦୁଗର ନିଜର ବାଡ଼ି ଛାଡ଼ିଲା, ସେ ସ୍ୱର୍ଗକୁ ଚାଲିଗଲା। ଆଉ ସେ ଘରର ମାଲିକର ଝିଅର ବାହାଘର ହେଲା ତ ସେ କଥା କହିବା ଆରମ୍ଭ କଲା। ଏ କାହାଣୀରେ ସମସ୍ତଙ୍କୁ କିଛି ନା କିଛି ମିଳିଲା, କିନ୍ତୁ ସବୁଠୁ ବେଶୀ ସେ ଲୋକକୁ ମିଳିଲା, ଯିଏକି ବହୁତ ଗରିବ ଥିଲା, କାରଣ ସେ ହିଁ ସବୁଠୁ ବେଶୀ ସାକ୍ରିଫାଇସ୍ କରିଥିଲେ। ସେ ଲୋକ ଏତେ ଦୂରରୁ ଆସିଥିଲେ ନିଜର ପ୍ରଶ୍ନର ଉତ୍ତର ପଚାରିବାକୁ, କିନ୍ତୁ ସେ ନିଜର ପ୍ରଶ୍ନକୁ ନ ପଚାରି ସେ ତିନି ଜଣଙ୍କର ପ୍ରଶ୍ନ ପଚାରିଲା।
ସେହି ଲୋକ ନିଜର ସବୁଠାରୁ ବଡ଼ ତ୍ୟାଗ କରିଲା। ଆଉ ମନେ ରଖିବେ, ବଡ଼ ପାଇବାର ଅଛି ତ ତାହେଲେ କିଛି ବଡ଼ ତ୍ୟାଗ କରିବାକୁ ପଡ଼ିବ। ଦିନକର କଥା, ଗୋଟିଏ ଗୁରୁକୁଳରେ ତିନୋଟି ଶିଷ୍ୟ ଶିକ୍ଷା ପୂରା ହେବା ପରେ ସେମାନେ ଗୁରୁଙ୍କୁ ଦକ୍ଷିଣା ଦେବାକୁ ଚାହୁଁଥିଲେ। ଗୁରୁଙ୍କୁ ପଚାରିଲେ, ଦକ୍ଷିଣାରେ ଆପଣଙ୍କୁ କ'ଣ ଦରକାର? ଗୁରୁ ପ୍ରଥମେ ଅଳ୍ପ ହସିଦେଇ କହିଲେ, ମୋତେ ଦକ୍ଷିଣାରେ ଗୋଟିଏ ଥଳିରେ କିଛି ଶୁଖିଲା ପତ୍ର ଦରକାର। ତିନି ଜଣ ମନେ ମନେ ବହୁତ ଖୁସି ହେଲେ, କାରଣ ବିନା କଷ୍ଟରେ ନିଜର ଗୁରୁର ଆଶା ପୂରଣ କରିଦେବେ। ଶୁଖିଲା ପତ୍ର ତ ଜଙ୍ଗଲରେ ସବୁଆଡ଼େ ମିଳିଯିବ, ଯେଉଁଟାକି ଆମେ ବହୁତ ଜଲ୍ଦି ଗୁରୁଙ୍କୁ ଦେଇଦେବୁ ଏବଂ ସେମାନେ ଗୁରୁର ଆଶା ପୂରଣ କରିବା ବୋଲି ମନେ ମନେ ସ୍ଥିର କରିଲେ ଏବଂ ସେଠାରୁ ସେମାନେ ଜଙ୍ଗଲ ଆଡ଼କୁ ଚାଲିଗଲେ। ଏବେ ସେ ତିନି ଜଣ ଶିଷ୍ୟ ଚାଲୁ ଚାଲୁ ଜଙ୍ଗଲରେ ପହଞ୍ଚିଲେ। କିନ୍ତୁ ସେଠାରେ ପହଞ୍ଚିବା ପରେ ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ କି କାହିଁକି ନା ସେଠାରେ କେବଳ ମୁଠେ ମାତ୍ର ଶୁଖିଲା ପତ୍ର ଥିଲା। ସେମାନେ ଭାବିଲା, ଆରେ, ଏ ଜଙ୍ଗଲରେ ଶୁଖିଲା ପତ୍ର ସବୁ କିଏ ନେଉଛି? ସେମାନେ ଦେଖିଲେ ଦୂରରୁ ଗୋଟିଏ କୃଷକ ଆସୁଛି। ସେମାନେ ପଚାରିଲେ, ଏ ଥଳି ଭର୍ତ୍ତି ଶୁଖିଲା ପତ୍ର ଆମକୁ କେମିତି ମିଳିପାରିବ? କୃଷକ କ୍ଷମା ମାଗି କହିଲେ, ମୁଁ ତମମାନଙ୍କୁ ସାହାଯ୍ୟ କରିପାରିବି ନାହିଁ, କାରଣ ସେ ଶୁଖିଲା ପତ୍ର ରାନ୍ଧିବାରେ ବ୍ୟବହାର କରିସାରିଥିଲେ। ତାପରେ ସେ ତିନି ଜଣ ପାଖରେ ଥିବା ଗୋଟିଏ ଗାଁ ଆଡ଼କୁ ଯିବାକୁ ଲାଗିଲେ। ସେମାନେ ସେ ଶିଷ୍ୟ ଭାବିଲେ, ଗାଁରେ କେହି ନା କେହି ଆମକୁ ସାହାଯ୍ୟ ତ କରିପାରିବେ। ଶିଷ୍ୟମାନେ ସେଇ ଗାଁରେ ପହଞ୍ଚିଲା ପରେ ଜଣେ ବଡ଼ ବେପାରୀକୁ ବଡ଼ ଆଶାରେ ପଚାରିଲେ, ସେମାନଙ୍କୁ ଥଳି ଭର୍ତ୍ତି ଶୁଖିଲା ପତ୍ର ଦେଇପାରିବ? କିନ୍ତୁ ତାଙ୍କ ପାଖରୁ ନିରାଶ ହୋଇଗଲେ, କାରଣ ସେ ବେପାରୀ ଆଗରୁ ହିଁ କିଛି ପଇସା ପାଇଁ ଶୁଖିଲା ପତ୍ର ଥଳି ବିକ୍ରି କରିଦେଇଥିଲେ। କିନ୍ତୁ ସେ ବେପାରୀ ଦୟାକରି ଗୋଟିଏ ବୁଢ଼ୀମାର ଠିକଣା କହିଲେ, ଯିଏକି କେବଳ ଶୁଖିଲା ପତ୍ର ଏକାଠି କରୁଥିଲେ। କିନ୍ତୁ ଭାଗ୍ୟ ସେଠି ବି ସେମାନଙ୍କୁ ସାହାଯ୍ୟ କରିଲା ନାହିଁ, କାରଣ ସେ ବୁଢ଼ୀମା ଅଲଗା ଅଲଗା ଶୁଖିଲା ପତ୍ରରେ ଔଷଧ ତିଆରି କରେ, ଆଉ ଶୁଖିଲା ପତ୍ର ନଥିଲା। ସେମାନେ ତିନି ଜଣ ନିରାଶ ହୋଇ ଖାଲି ହାତରେ ଗୁରୁଙ୍କ ପାଖକୁ ଫେରି ଆସିଲେ। ଗୁରୁଜୀ ସେମାନଙ୍କୁ ଦେଖି ଆଦରରେ ପଚାରିଲେ ଦକ୍ଷିଣା ବିଷୟରେ। ତିନି ଜଣ ମଥା ତଳକୁ କରିଦେଲେ। ସେମାନଙ୍କ ମଧ୍ୟରୁ ଜଣେ କହିଲେ, ଆପଣଙ୍କ ଇଚ୍ଛା ପୂରଣ କରିପାରିଲେ ନାହିଁ, କାହିଁକି ନା ସେ ଶୁଖିଲା ପତ୍ର ଜଙ୍ଗଲରେ ବିଲକୁଲ ବି ମିଳିଲା ନାହିଁ। ତାପରେ ଦ୍ୱିତୀୟ ଶିଷ୍ୟ କହିଲା, ଆଜି ଆମେ ଆଶ୍ଚର୍ଯ୍ୟ ହେଲେ, ଲୋକେ ଏହାକୁ କେତେ ପ୍ରକାର ବ୍ୟବହାର କରୁଛନ୍ତି। ଗୁରୁ ପୁଣି ଟିକିଏ ହସିଦେଇ ଶିଷ୍ୟମାନଙ୍କୁ କହିଲେ, ମୁଁ ତମମାନଙ୍କୁ କିଛି ଶିକ୍ଷା ପ୍ରଦାନ କରୁଥିଲି। ଶୁଖିଲା ପତ୍ର ବି ବେକାର ହୁଏ ନାହିଁ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ୟା ବସ୍ତୁ ସେଥିରେ କୌଣସି ନା କୌଣସି ମୂଲ୍ୟ ରହିଥାଏ। ଜୀବନରେ ଏହି ଅମୂଲ୍ୟ ଶିକ୍ଷାକୁ ପାଇ ତିନି ଜଣ ଶିଷ୍ୟ ବହୁତ ଖୁସି ହେଲେ। ଶିଷ୍ୟମାନେ ଗୁରୁଙ୍କୁ ହୃଦୟରେ ଧନ୍ୟବାଦ ଜଣାଇଲେ ଏବଂ ନିଜ ଘରକୁ ଫେରି ଆସିଲେ।
ଯଦି ଏ ଛୋଟ କାହାଣୀ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କାହାଣୀଟିକୁ ବହୁତ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।